ବିକଳାଙ୍ଗ 22 ବର୍ଷୀୟ ଝିଅ ସୁଭଦ୍ରା ପାଇଁ ସରକାରୀ ଯୋଜନା ପାଲଟି ଯାଇଛି ସାତ ସପନ। ଏହିପରି ଏକ ହୃଦୟ ବିଦାରକ ଖବର ଶୁଣି ଭାରତୀୟ ହ୍ୟୁମାନ୍ ରାଇଟ୍ କାଉନସିଲର ସଦସ୍ୟ ପଞ୍ଚାନନ ବିଶ୍ୱାଳ ରିଙ୍କୁ ଓ ଜାତୀୟ କାର୍ଯ୍ୟରତ ସଭାପତି ତଥା ସମାଜସେବୀ ଦୁଃଖବନ୍ଧୁ ବିଶ୍ୱାଳ ଯାଇକି ପହଞ୍ଚିଥିଲେ ଅନୁଗୋଳ ଜିଲ୍ଲା କଣିହାଁ ବ୍ଲକ ବିଜିଗୋଳ ପଞ୍ଚାୟତ କାଉଁସିବେରେନି ଗ୍ରାମର ପୁଷ୍ପଲତା ବେହେରାଙ୍କ ଘରେ। ପୁଷ୍ପଲତା ବେହେରାଙ୍କ ଝିଅ ସୁଭଦ୍ରା ବେହେରା, ବୟସ 22 ବର୍ଷ। ସେ ଜଣେ ବିକଳାଙ୍ଗ ଜନ୍ମରୁ। ପୁଷ୍ପଲତା ବେହେରା ମୂଲ ଲାଗିଲେ ପୁଷ୍ପଲତାଙ୍କ ଘର ଚଳେ। ତାଙ୍କ ଝିଅ ସୁଭଦ୍ରାଙ୍କ ପାଇଁ ସରକାରୀ ଯୋଜନା ପାଲଟି ଯାଇଛି ସାତ ସପନ। ମିଳୁଛି କହିଲେ କେବଳ ବିକଳାଙ୍ଗ ଭତ୍ତା ମିଳୁଛି 700 ଟଙ୍କା, ତା ବ୍ୟତୀତ ଆଉ କୌଣସି ସରକାରୀ ଯୋଜନା ମିଳୁନାହିଁ। ଖାଇବା ମୁଠାଏ ତାଙ୍କ ପାଇଁ ସାତ ସପନ। ରାସନ ଚାଉଳ ମିଳୁନାହିଁ। ଟ୍ରାଇସାଇକେଲ କହିଥିଲେ ହେଲେ ମିଳିନାହିଁ। ଘର ଭିତରୁ ତାରା ସୂର୍ଯ୍ୟ ଦେଖାଯାଉଛନ୍ତି। ବର୍ଷା ଦିନରେ ଘରେ ଆଣ୍ଠୁଏ ଆଣ୍ଠୁଏ ପାଣି। ବ୍ଲକ ଅଫିସ ଦୌଡ଼ି ଦୌଡ଼ି ଅଣାୟତ ହେଲେଣି। ତଥାପି ଏପର୍ଯ୍ୟନ୍ତ ବିକଳାଙ୍ଗ ଝିଅଟି ପାଇଁ ରାସନ ଚାଉଳ ଓ ଟ୍ରାଇସାଇକେଲ, ଆବାସ ଯୋଜନାରେ ଘର ଏବଂ ସ୍ୱଚଭାରତ ମିଶନରେ ଶୌଚାଳୟ ପାଇଖାନାଟିଏ ମଧ୍ୟ ମିଳିପାରିନାହିଁ। ଏନେଇ ସରକାରଙ୍କ ପାଖରେ ଅନୁରୋଧ କରିଛନ୍ତି ଭାରତୀୟ ମାନବାଧିକାର ପରିଷଦର ସଦସ୍ୟ ପଞ୍ଚାନନ ବିଶ୍ୱାଳ ରିଙ୍କୁ। ସେ ବିକଳାଙ୍ଗ ଝିଅଟିକୁ ଖାଦ୍ୟ ଯୋଗାଣ ଯୋଜନା, ଅନ୍ନପୂର୍ଣ୍ଣା ଯୋଜନାରେ ଅନ୍ତର୍ଭୁକ୍ତ କରାନ୍ତୁ ଏବଂ ତାଙ୍କୁ ଗୋଟିଏ ଟ୍ରାଇସାଇକେଲଟିଏ ମିଳୁ ଓ ଶୌଚାଳୟ ପାଇଖାନାଟିଏ ମିଳୁ ବୋଲି ରିଙ୍କୁ ବିଶ୍ୱାଳ ଭାରତୀୟ ମାନବାଧିକାର ପରିଷଦ ସରକାରଙ୍କ ପାଖରେ ଅନୁରୋଧ କରିଛନ୍ତି। ତେବେ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଭାରତୀୟ ହ୍ୟୁମାନ୍ ରାଇଟ୍ କାଉନସିଲର ସଦସ୍ୟ ପଞ୍ଚାନନ ବିଶ୍ୱାଳ।
ଜୟ ଜଗନ୍ନାଥ। ମୁଁ ପଞ୍ଚାନନ ବିଶ୍ୱାଳ, ବିଏଚ୍ଆର୍ସିର ଜଣେ ସଦସ୍ୟ। ଆମେ ଆଜି ଆସି ପହଞ୍ଚିଛୁ କଣିହାଁ ବ୍ଲକ ବିଜୁଗୁଳ ଗ୍ରାମର ପୁଷ୍ପଲତା ବେହେରାଙ୍କ ଘରେ। ତାଙ୍କର ଜଣେ ଭିନ୍ନକ୍ଷମ ଝିଅ ଅଛନ୍ତି, ତାଙ୍କର ବୟସ ହେବ 22 ବର୍ଷ। ତାଙ୍କୁ ଏପର୍ଯ୍ୟନ୍ତ କୌଣସି ଯୋଜନାରୁ ବଞ୍ଚିତ ଅଛନ୍ତି, ସେ ସରକାରୀ ଯୋଜନାରୁ ବଞ୍ଚିତ ଅଛନ୍ତି। ତାଙ୍କୁ କେବଳ ମିଳୁଛି କହିଲେ ଭତ୍ତା ମିଳୁଛି 700 ଟଙ୍କା, ଆଉ କିଛି ବି ମିଳୁନାହିଁ। ଯଦି ସରକାର ସବୁ ଯୋଜନା ଦିଅନ୍ତେ, ତାହେଲେ ଆମେ ଉପକୃତ ହୁଅନ୍ତୁ ଆଉ ବିଜୁଗୁଳ ଗ୍ରାମବାସୀ ବି ଉପକୃତ ହେବେ।
ବିକଳାଙ୍ଗ ସୁଭଦ୍ରାଙ୍କ ମା ପୁଷ୍ପଲତା ବେହେରା ତାଙ୍କ ହୃଦୟ ବିଦାରକ କାହାଣୀ କହିଛନ୍ତି। ସରକାରଙ୍କୁ ହାତ ଯୋଡ଼ି ନିବେଦନ କରିଛନ୍ତି କି ତାଙ୍କୁ ଯଥାଶୀଘ୍ର ଆବାସ ଯୋଜନାରେ ଘର ଓ ଅନ୍ତ୍ୟୋଦୟ ଅନ୍ନପୂର୍ଣ୍ଣା ଯୋଜନା ଏବଂ ଶୌଚାଳୟ ପାଇଖାନା ଯୋଜନାରେ ଅନ୍ତର୍ଭୁକ୍ତ କରାଯାଉ। ତେବେ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଜଣେ ଦୁଃଖିନୀ ମା।
ପୁଷ୍ପଲତା ବେହେରା, ଗ୍ରାମ ବିଜୁଳି। ମୋର ଗୋଟେ ହ୍ୟାଣ୍ଡିକ୍ୟାପ୍ ଝିଅ ଅଛି। ହ୍ୟାଣ୍ଡିକ୍ୟାପ୍ ଝିଅ ଯେ ଖାଲି ଯାହା ଭତ୍ତା 700 ମିଳୁଛି, ଆଉ କିଛି ତା ପାଇଁ ସହାୟତା ନାହିଁ। ତାପରେ ଚାଉଳ ବି କଟି ଯାଇଛି, ଚାଉଳ ବି ମିଳୁନି। ଆଡ଼େ କିଛି ଘର ଖଣ୍ଡେ ବି ନାହିଁ। ତା ପାଇଁ କିଛି ବି ସହାୟତା ଆମ ପାଇଁ ସଂସ୍ଥା ନାହିଁ। ଯଦି ଆପଣଙ୍କର କିଛି ମିଳିଯାନ୍ତା ବୋଧେ।
ଝିଅର କେତେ ବୟସ ହବ ମାଉସୀ?
22 ବର୍ଷ।
ଏପର୍ଯ୍ୟନ୍ତ କିଛି ମିଳିନି?
ନା।
ଏ ଅସହାୟ ଗରିବର ବିକଳାଙ୍ଗ ଝିଅ ସୁଭଦ୍ରା ବେହେରାକୁ ସମସ୍ତ ସରକାରୀ ଯୋଜନା ଯୋଗାଇ ଦେବା ପାଇଁ ଭାରତୀୟ ହ୍ୟୁମାନ୍ ରାଇଟ୍ କାଉନସିଲ ସରକାରଙ୍କୁ ଅବଗତ କରାଇଛନ୍ତି। Bureau report, News 10 Odia.